ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଶାସ୍ତ୍ରବାଣୀରେ ଜାଣିବା କି ଆମେ ସାଧାରଣତଃ ଯେତେବେଳେ ଘରୁ ଆମେ ବାହାରୁଛେ, ପ୍ରତ୍ୟେକ ଦିନ ଆମେ ଯେତେବେଳେ ଦିନ ଆରମ୍ଭ କରୁଛେ, ଆମର ପ୍ରଥମ ଦାୟିତ୍ୱ ଶାସ୍ତ୍ରୋକ୍ତ ମତରେ ବା ଶାସ୍ତ୍ରବାଣୀରେ କୁହାଯାଇଥିଲା ଆପଣଙ୍କର ଯେ ପ୍ରଥମେ ଶୋଇକି ଉଠିଲା ବେଳେ ଆମେ ପ୍ରଥମେ ନିଜର ହାତ ଦୁଇଟିକୁ ଦେଖିବା। ତା କୁହାଯାଏ ଯେ କର କମଳେ ଲକ୍ଷ୍ମୀ ଥାନ୍ତି। ତା ସହିତ ୟାକୁ କରିସାରିବା ପରେ, ଆମର ଶୁଦ୍ଧ ଶୌଚାଦି ସାରିବା ପରେ ଆମ ପ୍ରଥମ ଦାୟିତ୍ୱ କି ଆମର ହିନ୍ଦୁ ଶାସ୍ତ୍ରରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଥାଏ ପାନ ଆଉ ଗୁଆ। ତାହେଲେ ପାନ ଆଉ ଗୁଆ ପ୍ରତ୍ୟେକ ଜାଗାରେ ଲାଗିଥାଏ, ସବୁଠି ଶୁଭ ବୋଲି ଗଣାଯାଇଥାଏ। ସେଥିଲାଗି ଆମେ ପ୍ରଥମେ କ'ଣ କରିବା କଥା ନା, ଘରୁ ବାହାରିଲା ବେଳେ ଆଇଦର କି ଠାକୁର ଘରେ ଗୋଟେ ପାନ ତା ଉପରେ ଅରୁଆ ଚାଉଳଟେ ଦେଇକି ଗୁଆ ରଖିବା ଓ ତାକୁ ଆମେ ପୂଜା କରିକି ବାହାରିବା, ପ୍ରଣାମ କରିକି, ନଚେତ୍ ପାନ ଗୁଆ ଟିକେ ଖାଇକି ବାହାରିବା। ତାହେଲେ ଅନେକ କିଛି ମଧ୍ୟ କୁହାଯାଇଥାଏ ଯେ ଦିନଟି ଶୁଭ ହେଇଯିବ। ସେକେଣ୍ଡ କଥା ଯେ ଆମର ପୁରୁଣା ଶାସ୍ତ୍ର ମତରେ ଯଦି ଘରୁ ବାହାରିଲା ବେଳେ ବା କୌଣସି କାର୍ଯ୍ୟ କରିଲା ବେଳେ ଅଦା ଟିକେ ଯଦି ପାଟିରେ ରଖିକି ଆମେ ଦିନଟି କାଟିବା, ତାହେଲେ ରିଷ୍ଟ ଖଣ୍ଡନ ହେଇଥାଏ। ଅନେକ ସମୟରେ ଅନେକ କିଛି ରିଷ୍ଟ କଟିଯାଇଥାଏ। ସେଥିଲାଗି ମଧ୍ୟ ଏଠି ଦାୟିତ୍ୱ ରହିଛି ଯେ ଆମର ପାଟି ଭିତରେ ମଧ୍ୟ ଅଦା ଟିକେ ରହିବ, ପୁଅ ପିଲାଙ୍କର ଡାହାଣ ପଟେ, ଝିଅ ପିଲାଙ୍କର ବାଁ ପଟେ। ତାହେଲେ ଇଏ ମଧ୍ୟ କ'ଣ ହେବ ନା, ଅନେକ ସମୟରେ ଇଏ ଆମର ରିଷ୍ଟ ଖଣ୍ଡନ କରିବ। ତା ସହିତ ମନେ ରଖିଥାନ୍ତୁ, ଘରକୁ ଫେରିଲା ବେଳେ କେବେ ଖାଲି ହାତରେ ଫେରିବେ ନାହିଁ, କାହିଁକିନା ଘରେ ରହିଥାନ୍ତି ମା ଲକ୍ଷ୍ମୀ। ଘରେ ହେଇଥାଏ ଦେବାଦେବୀଙ୍କର ବାସସ୍ଥାନ। ତାହେଲେ ଆମେ ଯେମିତି ଭାବରେ ମନ୍ଦିର ଗଲାବେଳେ ଖାଲିରେ ଯାଉନେ, ସେମିତି ମଧ୍ୟ ଘରକୁ ଫେରିଲା ବେଳେ ଖାଲିରେ ଫେରିବେନି। କିଛି ନା କିଛି ଚକୋଲେଟ୍ଟେ ବି ହଉ ନେଇକି ଆସିବେ। ତାହେଲେ ଦେଖିବେ କି ସେ ଘରେ ଆଉ ନିଜ ଜୀବନରେ ସବୁବେଳେ ସବୁ କାମ ଶୁଭରେ ଶୁଭରେ କଟିବ। ଏଥିପାଇଁ ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ।